ଧାମନଗରରୁ ପୁଣି ଟଙ୍କା ବଣ୍ଟା ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଚାରୋଟି ସ୍ଥାନରୁ ଏଭଳି ଚିତ୍ର ଆସିଛି। ଧାମନଗର କରଦା ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ବେଳେ ଜଣେ ଧରା ପଡ଼ିଥିଲେ। ଏହାପରେ ସେଠାରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ସେହିଭଳି ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କୁରୁଆଠାରେ ଟଙ୍କା ବଣ୍ଟା ଚାଲୁଥିବା ବେଳେ କିଛି ଲୋକ ଗାଡ଼ିକୁ ଅଟକାଇଥିଲେ, ନେଇ ପୋଲିସକୁ ଖବର ଦିଆଯାଇଥିଲା। ସେପଟେ ଧାମନଗର ଦହିପୁର ପଞ୍ଚାୟତରେ ନାରାୟଣପୁର ଗାଁର 12 ନମ୍ବର ୱାର୍ଡରୁ ବି ସମାନ ଅଭିଯୋଗ ଆସିଛି। କିଛି ଲୋକଙ୍କୁ ଟଙ୍କା ନ ମିଳିବାରୁ ଉତ୍ତେଜନା ଦେଖାଦେଇଛି। ସମାନ ଚିତ୍ର ଆଉ ଏକ ସ୍ଥାନରୁ ବି ଆସିଛି। ଧାମନଗରର ଚାରୋଟି ଚିତ୍ର ବା ଚାରୋଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଟଙ୍କା ବଣ୍ଟା ଯାଉଛି ଏବଂ ଟଙ୍କା ବଣ୍ଟାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହୋଇଛି। ଧାମନଗର ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ହାଇଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳୁଛି। ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ରାଜନୈତିକ ଦଳ। ମୁଖ୍ୟ ନିର୍ବାଚନ ବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଉଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି। କିନ୍ତୁ ଏହାରି ଭିତରେ ଟଙ୍କା ବାଣ୍ଟିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଟଙ୍କା ବଣ୍ଟା ଯାଉଥିବାର ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ କେମିତି ସୁରୁଖୁରୁରେ ଏହି ଉପନିର୍ବାଚନ ଶେଷ ହେବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ବେଳେ, ଶୃଙ୍ଖଳାକୁ ନଜରରେ ରଖାଯାଇଥିବା ବେଳେ, ଅନ୍ୟପଟେ ଟଙ୍କା ବଣ୍ଟାଯିବାର ଚିତ୍ର ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରିଛି। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ଅଛନ୍ତି। ଶଶିଭୂଷଣ, ଧାମନଗର ଉପନିର୍ବାଚନ ବର୍ତ୍ତମାନ ସମୟରେ କୌଣସି ଚ୍ୟାଲେଞ୍ଜଠୁ କମ୍ ନୁହେଁ ରାଜନୈତିକ ଦଳଗୁଡ଼ିକ ପାଇଁ, କିନ୍ତୁ ଏହାରି ଭିତରେ ଟଙ୍କା ବଣ୍ଟାଯିବାର ଏ ଦୃଶ୍ୟ ସାମ୍ନାକୁ ବି ଆସୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୋଟିଏ ପରେ ଗୋଟିଏ ଘଟଣା ଦେଖିବାକୁ ମିଳୁଛି ଧାମନଗର ନିର୍ବାଚନ ମଣ୍ଡଳୀ। ଯେତେ ଆଉ 2 ଦିନ ରହିଲା ନିର୍ବାଚନର ପ୍ରଚାର ଶେଷ ହେବାକୁ, ତ ୟାରି ଭିତରେ ବାରମ୍ବାର ଅଭିଯୋଗ ଆସୁଛି ବିଭିନ୍ନ ପଞ୍ଚାୟତରେ ଟଙ୍କା ବାଣ୍ଟିବାର, ମହିଳାମାନେ ବାଣ୍ଟୁଛନ୍ତି ଟଙ୍କା। ବିଭିନ୍ନ ସ୍ଥାନରେ ଟଙ୍କା ବାଣ୍ଟୁଥିବା ବେଳେ ଗ୍ରାମାଞ୍ଚଳ ଗ୍ରାମର ବିଭିନ୍ନ ପଞ୍ଚାୟତର ଲୋକମାନେ, ସ୍ଥାନୀୟ ଯୁବକମାନେ ଟଙ୍କା କିଏ ବାଣ୍ଟୁଛି, ଯିଏ ବାଣ୍ଟୁଛି ତାଙ୍କୁ ଧରୁଛନ୍ତି ଏବଂ ପୋଲିସକୁ ସୂଚନା ଦେଇଛନ୍ତି। ଏଭଳି ଘଟଣା ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଆଜି ମଧ୍ୟ ଏଭଳି ଘଟଣା ପୁନରାବୃତ୍ତି ଘଟିଛି।
ତେବେ ଟଙ୍କା କିଏ ବାଣ୍ଟୁଛି ଶଶିଭୂଷଣ? କଣ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋର ସ୍ଥିତି? କିଏ ଏଇ ଟଙ୍କା ବାଣ୍ଟୁଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ତଦନ୍ତ ଚାଲିଛି ଯେ କିଏ ବାଣ୍ଟୁଛି ତାର ତଦନ୍ତ ପୋଲିସ କରୁଛି ଏବଂ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ, ସେ ତଦନ୍ତ କରୁଛନ୍ତି। କିନ୍ତୁ ଲୋକଙ୍କ ଅଭିଯୋଗ ଅଛି ଯେ ବାରମ୍ବାର ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ବିଭିନ୍ନ ଗାଡି ନେଇକି ଆସୁଛନ୍ତି ଏବଂ କିଛି ଗ୍ରାମର ସ୍ଥାନୀୟ ନେତାମାନେ ଆସୁଛନ୍ତି, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି ମହିଳାମାନଙ୍କ ଦ୍ୱାରା। ତାକୁ ନେଇ ଉତ୍ତେଜନା ଦେଖାଦେଇଛି ବିଭିନ୍ନ ପଞ୍ଚାୟତରେ, ବିଶେଷ କରି କର୍ଦା ପଞ୍ଚାୟତରେ ଦେଖିବାକୁ ମିଳିଛି ଆଜି। ତ ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି ପୋଲିସ।
ଶଶିଭୂଷଣ, ଜଣେ ଧରା ପଡ଼ିଥିବା କଥା ସାମ୍ନାକୁ ଆସିଛି। ସେ ବ୍ୟକ୍ତି ଜଣଙ୍କ କିଏ? ତାଙ୍କୁ କିଏ ଟଙ୍କା ଦେଇଥିଲେ ବାଣ୍ଟିବା ପାଇଁ? ଏ ଦିଗରେ କଣ ତଥ୍ୟ ମିଳିପାରୁଛି? ତାଙ୍କୁ ପଚରାଉଚରା କରାଗଲାଣି କି ନାହିଁ?
ଦେଖନ୍ତୁ, ପବ୍ଲିକ ଯେହେତୁ ସ୍ପଟରେ ଧରିଛନ୍ତି ଯେ ଟଙ୍କା ବାଣ୍ଟିଲା ବେଳେ ପୋଲିସକୁ ସୂଚନା ଦେଇଛନ୍ତି। ଧାମନଗର ପୋଲିସ ଏବଂ ଧାମନଗର ଆଇଆଇସି, ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। ପ୍ରକୃତରେ କିଏ ଟଙ୍କା ବାଣ୍ଟୁଛନ୍ତି, କୋଉଠୁ ଟଙ୍କା ଆସିଲା, କୋଉ ଦଳର ଟଙ୍କା ବଣ୍ଟା ହଉଛି, କିଏ କାହା ପାଖକୁ ଟଙ୍କା ପହଞ୍ଚୁଛି, କୋଉଠୁ ଆସିଲା, ୟାର ତଦନ୍ତ ବର୍ତ୍ତମାନ ନିଶ୍ଚିତ ତଦନ୍ତ ସାପେକ୍ଷ ହେଇପଡୁଛି। ଏବଂ ଯେହେତୁ ଚାରିଆଡେ ବିଭିନ୍ନ ପଞ୍ଚାୟତରେ ଏଭଳି ଘଟଣା ବାରମ୍ବାର ଘଟୁଛି, ଆଜି ଗୋଟେ ଦିନ ଚାରୋଟି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ଘଟଣା। ଯେହେତୁ ନିର୍ବାଚନ ଆଉ 2 ଦିନ ପାଖେଇ ଆସିଛି, 2 ଦିନ ଭିତରେ ପ୍ରଚାର ଶେଷ ହେବ 1 ତାରିଖ ଦିନ, ତ ୟାରି ଭିତରେ ବାରମ୍ବାର ଏଭଳି ଅଭିଯୋଗ ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ନିର୍ବାଚନ କମିଶନର। ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ଏଭଳି ଘଟଣା ହବାର ଉଚିତ ନୁହେଁ। କିନ୍ତୁ କାହିଁକି, କିଏ ଏଭଳି ଘଟଣା କରୁଛି, କୋଉ ଦଳ ଏଭଳି କାମ କରୁଛି, ତାହା ଉପରେ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ଅନ୍ୟପକ୍ଷରେ ଧାମନଗର ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କିଏ କୋଉଠାରୁ ପଇସା ଆଣିଛି, କୋଉ ଦଳ ବାଣ୍ଟୁଛି, ତାହାର ତଦନ୍ତ ଆରମ୍ଭ କରୁଛି ବର୍ତ୍ତମାନ ପରିସ୍ଥିତି।
କିନ୍ତୁ ଏସବୁ ଭିତରେ ଶଶିଭୂଷଣ, ବିଜେପି ନେତା ଅଭିଯୋଗ ଆଣୁଛନ୍ତି ଯେ ବିଜେଡି ଟଙ୍କା ବାଣ୍ଟୁଛି। ବିଜେଡି ମଧ୍ୟ ଅନେକ ସମୟରେ ଅନେକ ଗୁଡ଼ିଏ ଅଭିଯୋଗ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଯାଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି, ପ୍ରଚାର ଶେଷ ହେବାକୁ ଯାଉଛି, ନିର୍ବାଚନ ରହିଛି, ଉପନିର୍ବାଚନ ରହିଛି, ସେ ସବୁ ଭିତରେ ଏଭଳି ଟଙ୍କା ବଣ୍ଟା ଯାଉଥିବାର ଚିତ୍ରକୁ ପୋଲିସ ପ୍ରଶାସନ ଗୁରୁତର ସହ ନେଇଛି କି ନାହିଁ?
ନିଶ୍ଚିତ ଭାବରେ ଯେହେତୁ ଆଜି ବାରମ୍ବାର ଏଭଳି ଘଟଣା ଘଟିଛି, 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ 4ଟି 5ଟି ପଞ୍ଚାୟତରେ ଏଭଳି ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳୁଛି, ଲୋକମାନେ, ସ୍ଥାନୀୟ ଲୋକ, ଯୁବକମାନେ ଭିଡିଓ ଭାଇରାଲ କରୁଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଗଣମାଧ୍ୟମରେ ବାଜୁଛି। ତାକୁ ନେଇ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ତତ୍ପର ହେଉଛନ୍ତି। ନିର୍ବାଚନ କମିଶନର ମଧ୍ୟ ଏ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି। କିଭଳି ଏଭଳି ଟଙ୍କା ବାରମ୍ବାର ଘଟଣା ବଣ୍ଟା ହେବାର ଘଟଣା ସାମ୍ନାକୁ ଆସୁଛି ଏବଂ ଅନ୍ୟପକ୍ଷରେ ଆଜି ବିଜେପିର ଏକ ପ୍ରତିନିଧି ଟିମ୍ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଗୁରୁତ୍ୱ ସହ ଏ ଘଟଣାକୁ ନେବା ପାଇଁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରଖିଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ପୁଣି ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ କିଏ ବାଣ୍ଟୁଛି, କାହିଁକି ବାଣ୍ଟୁଛି ଏ ପଇସା, ନିର୍ବାଚନରେ କୋଉ ଦଳ ବାଣ୍ଟୁଛି, କାହାକୁ ବାଣ୍ଟୁଛି, ନିଶ୍ଚିତ ଏହାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ବର୍ତ୍ତମାନ ପରିସ୍ଥିତିରେ।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ।
କ'ଣ ପ୍ରକୃତରେ
ସେପଟେ ବିଜେପି ନେତା ସୁରତ ବିଶ୍ୱାଳ ଅଭିଯୋଗ ଆଣିଛନ୍ତି ଯେ ଭୋଟ ହାତେଇବା ପାଇଁ ଧାମନଗରରେ ବିଜେଡି ଟଙ୍କା ବାଣ୍ଟୁଛି। ସେପଟେ ବିଜେଡି ପକ୍ଷରୁ କିନ୍ତୁ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି।
ସବୁ ଦିଗରୁ ବିଫଳ ହେବା ପରେ ଅତ୍ୟନ୍ତ ନିରାଶା ଭିତରେ ଶାସକ ବିଜୁ ଜନତା ଦଳ ଟଙ୍କା ବାଣ୍ଟିବାକୁ ଆଶ୍ରୟ ନେଇଛି, ତାକୁ ଶେଷ ଆଶ୍ରୟ ଭାବରେ ଗ୍ରହଣ କରିଛି। ଆଜି ଦିନକ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଦେଖିବେ ସରପଞ୍ଚ ମାନେ, ତାଙ୍କର ବଡ ବଡ ନେତାମାନେ ତ ଧରା ପଡୁଛନ୍ତି, ଟଙ୍କା ଲୋକ ପବ୍ଲିକ ତାକୁ ଧରୁଛନ୍ତି, ମାଡ଼ି ବସୁଛନ୍ତି, ପୋଲିସ ବାଧ୍ୟ ହେଇକି ତାକୁ ଧରୁଛି। ପୋଲିସ ଧରୁନି, ପବ୍ଲିକ ଧରିକିରି ପୋଲିସକି ଦଉଛନ୍ତି। ଆପଣ ଆଜି ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ସବୁ ଆସିଛି। ଦ୍ୱିତୀୟ କଥା ହେଲା, ଯୋଉ ସେଲ୍ଫ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ମହିଳାମାନେ ଅଛନ୍ତି, ସେମାନଙ୍କ ଭିତରେ ବି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ଦଳୀୟ ଭିତରେ ବାଣ୍ଟୁଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଯୋଉ ଟଙ୍କା ଦିଆଯାଉଛି ତାକୁ ସ୍ପଷ୍ଟ କହିଛନ୍ତି, ତାଙ୍କ ସିଆରପି କହୁଛି ଏଇଟା ହଉଛି ବିଜେଡି ପଇସା। ସେମାନେ କହିଲେ ବିଜେଡି ପଇସା କଣ, ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀକୁ ତ ସରକାରୀ ପଇସା ଆସେ ନା। ନାଇଁ ନାଇଁ, ଏଇଟା କେବଳ ଯୋଉ ଆମ ପ୍ରାର୍ଥୀ ଦେଇଛନ୍ତି, ଏଇଟା କେବଳ ବିଜେଡି ଦଳର ସ୍ୱୟଂ ସହାୟକ ଯୋଉମାନେ ଅଛନ୍ତି ତାଙ୍କୁ ଦିଆଯିବ। ଏମାନେ କହିଲେ ତାହେଲେ ଆମ ଗୋଷ୍ଠୀର ନାଁକୁ କାହିଁକି ବ୍ୟବହାର କରୁଛ? ଗାଁ ଗାଁରେ ଗଣ୍ଡଗୋଳ ଅଛି, ମହିଳା ମହିଳା ମାନଙ୍କ ଭିତରେ ସଂଘର୍ଷ କରିଦେଲା ବିଜୁ ଜନତା ଦଳ। ଚରମ ସୀମାରେ ଗଣତନ୍ତ୍ରକୁ ଅତ୍ୟନ୍ତ ନଗ୍ନ ଅବସ୍ଥାରେ ପହଞ୍ଚି ସାରିଲାଣି ବିଜୁ ଜନତା ଦଳ।